ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସମସ୍ତଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ସାରା ସ୍ୱାଗତ। ଆପଣ ସମସ୍ତଙ୍କୁ ପ୍ରିନ୍ସେସ୍ ହାଣ୍ଡିଶାଳ ତରଫରୁ ଓଡ଼ିଶାର ଗଣପର୍ବ ରଜର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ରଜ ପାଖେଇ ଆସିବା ମାତ୍ରେ ପୋଡ଼ ପିଠାର ବାସ୍ନା ଏବଂ ସ୍ୱାଦକୁ ଆମେମାନେ ସମସ୍ତେ ଅନୁଭବ କରିବା ନିହାତି ଆରମ୍ଭ କରିଦେଇଥାଉ। ଆପଣମାନେ କମେଣ୍ଟରେ ଜଣାଇବେ ମୁଁ ଠିକ୍ କହିଛି ନା ନାହିଁ କହିଲେ। କିନ୍ତୁ ଯେତେବେଳେ ପୋଡ଼ ପିଠା ବନେଇବାର ଠିକ୍ ସମୟ ଆସିଯାଏ, ଆମେ ଟିକେ ଅଳସୁଆ ହେଇଯାଉ। କିଏ ଏତେ ଚାଉଳ ବତୁରେଇବ, ଜନ୍ତୁଣି ପ୍ରସ୍ତୁତ କରିବ? ସେଇଥିପାଇଁ ତ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବିନା ଜନ୍ତୁଣିରେ ସରଳ ସହଜ ଉପାୟରେ ଆମେ କେମିତି ପୋଡ଼ପିଠା ପ୍ରସ୍ତୁତ କରିପାରିବା ତାର ରେସିପି। ଅତି ସହଜରେ ବନିବ, କିନ୍ତୁ ଖାଇବାକୁ ବହୁତ ହିଁ ସୁଆଦିଆ ହେବ। ଆଶା କରୁଛି ମୋ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସିବ। ପୋଡ଼ପିଠାର ଏଇ ଗୋଟେ ବାଇଟ୍ ମୋ ତରଫରୁ ଆପଣମାନଙ୍କ ପାଇଁ। ଦେଖନ୍ତୁ କେତେ ସଫ୍ଟ ହେଇଛି। ତେବେ ଚାଲନ୍ତୁ, ଆଜିର ରେସିପିଟା ଆମେ ଆରମ୍ଭ କରିନେବା। ଆଜିର ପୋଡ଼ପିଠା ପାଇଁ ମୁଁ ଏଇଠି ଗୋଟେ ବାଉଲ୍ ନେଇଯାଇଛି ଆଉ ଗୋଟେ ବାଉଲରେ ଗୋଟେ ଗ୍ଲାସ୍ରେ, ଆପଣ ଗୋଟେ ଗ୍ଲାସ୍ ସେଟ୍ କରିବେ, ସେଇଥିରେ ମାପିକି ଚାଉଳ ଆଉ ପାଣି ନେବେ। ଗୋଟେ ଗ୍ଲାସ୍ ଆଉ କହିବାକୁ ଗଲେ 250 ଗ୍ରାମ ହେବ। ମୁଁ ବାସମତୀ ଚାଉଳ ନେଇଛି, ଆପଣମାନେ ଚାହିଁଲେ ଅରୁଆ ଚାଉଳ କିମ୍ବା କୌଣସି ପିଠା ଚାଉଳ ନେଇପାରିବେ। ତ ମୁଁ ଆକୁ ପାଣିରେ ବତୁରେଇକି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ରଖିଦେବି। ଦେଖନ୍ତୁ, ଚାଉଳ ଏଠି ଭଲ ଭାବରେ ବତୁରି ଯାଇଛି। ବର୍ତ୍ତମାନ ଆମେ ଆକୁ 4ରୁ 5 ଥର ପର୍ଯ୍ୟନ୍ତ ସଫା ପାଣି ବାହାରିଲା ପର୍ଯ୍ୟନ୍ତ ଭଲ ଭାବରେ ପରିଷ୍କାର କରି ଧୋଇ ଆଣିବା। ଦେଖନ୍ତୁ, ଏଇଠି ଚାଉଳକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ଆସନ୍ତୁ ଦେଖିବା ପୋଡ଼ପିଠା ପ୍ରସ୍ତୁତ କରିବାକୁ ମୁଁ କ'ଣ ସବୁ ସାମଗ୍ରୀ ନେଇଛି। ନଡ଼ିଆକୁ ମୁଁ ଏଇଠି ଉପରେ ସଜାଡ଼ିବାକୁ ଟିକେ ଲମ୍ବା ଲମ୍ବା କରି କାଟି ଦେଇଥିଲି, ଆଉ କିଛି ନଡ଼ିଆକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି, ଯେଉଁଟାକୁ ଆମେ ବାଟିଲା ବେଳେ ବ୍ୟବହାର କରିବା। ଆଉ କିଛି ଆଲମଣ୍ଡ ମଧ୍ୟ ନେଇଛି, 20 ଗ୍ରାମ ଖଣ୍ଡେ। ତାକୁ ମୁଁ ମଝିରୁ ଦୁଇ ଫାଳ କରି କାଟି ଦେଇଛି। କାଜୁକୁ ମଧ୍ୟ ସେମିତି ଦୁଇ ଫାଳ କରିକି କାଟିକି ରଖିଦେଇଛି। ତା ସହିତ ମୁଁ ଏଇଠି ନେଇଛି କିଛି ଗୋଲମରିଚ, ଅଳ୍ପ ଟିକେ ପାନମଧୁରୀ ଆଉ ଗୁଜୁରାତି ଆଉ ଗୋଟେ ତେଜପତ୍ର। ଆପଣମାନେ ଯଦି ଚାହିଁବେ ଗୁଜୁରାତି ଆଉ ଗୋଲମରିଚର ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ ଆମେ ଗୋଟେ ମିକ୍ସି ଜାର୍ ନେବା, ସେଇଥିରେ ଆମେ ଯେଉଁ ଅରୁଆ ଚାଉଳକୁ ବତୁରେଇକି ରଖିଥିଲେ ତାକୁ ପକାଇବା ଏବଂ ଯେଉଁ କଟା ନଡ଼ିଆ ଥିଲା ତାକୁ ମଧ୍ୟ ପକାଇବା। ତା ସହିତ ଏଇଥିରୁ ଆମେ ତେଜପତ୍ର ଆଉ ପାନମଧୁରୀକୁ ଛାଡ଼ିକି ଗୋଲମରିଚ ଆଉ ଗୁଜୁରାତିକୁ ପକାଇଦେବା। ଗୁଜୁରାତିର ଚୋପା ମୁଁ ଛଡ଼େଇକି ତା'ର ମଞ୍ଜି ନେଇ ଆସିଛି। ଆପଣମାନେ ଯଦି ପାଉଡ଼ର ପକାଇବେ, ତାହେଲେ ଆଣକୁ ଗୋଳେଇଲା ବେଳେ ପକାଇବେ, ମୁଁ କିନ୍ତୁ ବାଟି। ଆଉ ଯେଉଁ ଗ୍ଲାସ୍ରେ ଆମେ ଚାଉଳ ମାପିକି ନେଇଥିଲେ, ସେଇ ଗ୍ଲାସ୍ରେ ଗୋଟେ ଗ୍ଲାସ୍ରୁ କମ୍ ପାଣି ନେବା। ଆମେ ଏଇଥିରୁ ଅଳ୍ପ ଟିକେ ଚାଉଳ ବାଟିଲା ବେଳେ ବ୍ୟବହାର କରିବା ଆଉ ଆସନ୍ତା ପ୍ରୋସେସ୍ରେ କିଛି ବ୍ୟବହାର କରିବା। ଯେହେତୁ ଆମେ ନଡ଼ିଆ ପକାଇଛେ, ନଡ଼ିଆକୁ ବାଟିଲେ ତାଥିରୁ ମଧ୍ୟ କ୍ଷୀର ବାହାରେ, ତ ପାଣି ଆମେ ବେଶୀ ପକାଇବାନି ଏ ଷ୍ଟେଜ୍ରେ। ଏହିସବୁକୁ ଆମେ ପୁରା ଚିକ୍କଣ କରିକି ବାଟିକି ନେଇ ଆସିବା। ଦେଖନ୍ତୁ, ସେଇ ସବୁକୁ ମୁଁ ପୁରା ଭଲ ଭାବରେ ଚିକଣ କରିକି ବାଟିକି ନେଇ ଆସିଛି ଆଉ ଗୋଟେ ଜାଗାରେ ତାକୁ ମୁଁ ରଖିଦେବି। ଆପଣମାନେ ଗୋଟେ କଥା ଧ୍ୟାନ ରଖିବେ, ଚାଉଳକୁ ବାଟିଲା ବେଳେ ବେଶୀ ପାଣି ଦେବେନି, ଅଳ୍ପ ପାଣିରେ ହିଁ ବାଟିବେ। ଦେଖନ୍ତୁ, ଆଣର ଟେକ୍ସଚର ବେଶୀ ପତଳା ନୁହଁ କି ବେଶୀ ବହଳିଆ ନୁହଁ। ବର୍ତ୍ତମାନ ଆମେ ୟାକୁ ସାଇଡ଼୍ରେ ରଖିଦେବା। କଡ଼େଇ ବସିକି କଡ଼େଇଟା ଗରମ ହେଲା ପରେ ମୁଁ ଏଇଠି କିଛି ଗୁଆ ଘିଅ ନେଇଛି, ହାଫ୍ ସ୍ପୁନ୍ ଖଣ୍ଡେ। ଆପଣମାନେ ଚେଷ୍ଟା କରିବେ ପୋଡ଼ ପିଠା ପାଇଁ ଗୁଆ ଘିଅ ହିଁ ନେବାକୁ। ଗୁଆ ଘିଅରେ ପୋଡ଼ପିଠା ବହୁତ ସୁଆଦିଆ ହୋଇଥାଏ। ଘିଅଟା ଗରମ ହେଲା ପରେ ଯେଉଁ ନଡ଼ିଆଟା ସଜାଡ଼ିବାକୁ ମୁଁ ରଖିଥିଲି, ପୁରା ଧିମା ଆଞ୍ଚରେ ନଡ଼ିଆକୁ ଅଧାରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ତାପରେ ଟିକେ ହାଲକା କଲର୍ ଚେଞ୍ଜ ହେଇ ଆସିଲା ବେଳକୁ କାଜୁ ଆଉ ଆଲମଣ୍ଡ ଯେଉଁ କାଟିକି ରଖିଥିଲେ ତାକୁ ପକାଇବା। କାଜୁ ଆଉ ଆଲମଣ୍ଡ ଭାଜିବାକୁ ବହୁତ କମ୍ ସମୟ ନିଏ, ସେଥିପାଇଁ ଆମେ ନଡ଼ିଆକୁ ଅଳ୍ପ ଟିକେ ଭାଜିବା, ତାପରେ ଆମେ କାଜୁ ଆଉ ବାଦାମକୁ ପକାଇବା। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ଆମେ ଆକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେଜ୍କୁ ଯିବା। ଆଜିର ପୋଡ଼ପିଠା ପାଇଁ ମୁଁ ଏଇଠି 250 ଗ୍ରାମ ଗୁଡ଼ ନେଇଛି। ଆପଣମାନେ ଯେତିକି ଚାଉଳ ନେବେ ସେତିକି ହିଁ ଗୁଡ଼ ନେବେ। ମିଠାର ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ମିଠାର ପରିମାଣ ଟିକେ ଉପର ତଳ ମଧ୍ୟ କରିପାରିବେ। ତ ଏ ଗୁଡ଼ ଯେହେତୁ ମେଲ୍ଟ ହେଇନାହିଁ, ମାନେ ପାଣିଆ ହେଇକି ନାହିଁ, ତ ଆମେ ଆକୁ ଟିକେ ମେଲ୍ଟ କରିନେବା। ଆମେ ଯେଉଁ ଗ୍ଲାସ୍ରୁ କିଛି ପାଣି ଆମେ ଚାଉଳ ବାଟିଲା ବେଳେ ବ୍ୟବହାର କରିଥିଲା, ଆଉ ଯେଉଁ ଅବଶିଷ୍ଟ ପାଣି ଥିଲା ତାକୁ ଆମେ ଗୋଟେ ଜାଗାରେ ଟିକେ ଉଷୁମ କରିକି ଯେଉଁ ଗୁଡ଼ ଅଛି ତାକୁ ଆମେ ଗୋଳେଇ ଗୋଳେଇକି ମେଲ୍ଟ କରିନେବା। ଗୁଡ଼କୁ ମେଲ୍ଟ କରିବା ଦ୍ୱାରା ତାଥିରେ ଥିବା ମଇଳା ଅଂଶ ମଧ୍ୟ ବାହାରିଯାଏ। ଦେଖନ୍ତୁ, ଯେତେବେଳେ ଗୁଡ଼ରୁ ଏମିତି ଫେଣ ଭଳିଆ ବାହାରିବ, ଆମେ ତାକୁ କାଢ଼ି ଆଣିବା ଏବଂ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଆମେ ଯେଉଁ ଚାଉଳ ବାଟିକି ରଖିଥିଲେ ତାଥିରେ ଛାଣିକି ପକାଇବା। ତା ସହିତ ମିଠାର ସ୍ୱାଦକୁ ବାଲାନ୍ସ କରିବାକୁ ମୁଁ ଏଇଠି ଅଧ ଚାମଚ ଲୁଣ ନେଇଛି ଏବଂ ଅଧ ଚାମଚରୁ ଅଳ୍ପ ଟିକେ କମ୍ ହେବ ମୁଁ ଏଇଠି ଖାଇବା ସୋଡ଼ା ନେଇଛି। ଖାଇବା ସୋଡ଼ା ସହିତ ତାପରେ ପାନମଧୁରୀ ଆଉ ଯେଉଁ ତେଜପତ୍ର ଆମେ ରଖିଥିଲେ ତାକୁ ପକାଇବା ଏବଂ ଭଲ ଭାବରେ ଆକୁ ଆମେ ଫେଣ୍ଟି ନେବା। ଯେହେତୁ ସୋଡ଼ା ପଡ଼ିଛି, ସୋଡ଼ା ଯେମିତି ଚାରିଆଡ଼େ ମିଳେଇଯିବ, ସେଇଭଳି ଭାବରେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫେଣ୍ଟି ନେବା। ଆଉ ଯେମିତି ଆପଣ ସୋଡ଼ା ପକାଇବେ, ବେଶୀ ସମୟ ଆଣକୁ ରଖିବେନି। ସୋଡ଼ା ପକାଇଲା ମାତ୍ରେ ସାଙ୍ଗେ ସାଙ୍ଗେ ଆପଣ ପିଠା ପ୍ରସ୍ତୁତ କରିବେ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଫେଣ୍ଟିକି ରଖିଦେଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ଆମର ନେକ୍ସଟ ଷ୍ଟେଜ୍କୁ ଯିବା।
କଡ଼େଇରେ ଡ୍ରାଏ ଫ୍ରୁଟ୍ସ ଭାଜିଲା ବେଳକୁ ଅଳ୍ପ ଟିକେ ଘିଅ ବଳିଥିଲା, ତା ଦେହରେ ଆଉ ଗୋଟେ ସ୍ପୁନ୍ ଖଣ୍ଡେ ମୁଁ ଏଠି ଘିଅ ଆଡ଼୍ କରିଛି। ଘିଅଟା ଭଲ ଭାବରେ ଗରମ ହେଲା ପରେ ଆମେ ଯେଉଁ ଚାଉଳ ବାଟିକି ରଖିଥିଲେ ତାକୁ ପକାଇବା ଏବଂ ତା ଉପରେ ଆପଣ ଡ୍ରାଏ ଫ୍ରୁଟ୍ସକୁ ଯେମିତି ସଜେଇକି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ସଜେଇକି ପକାଇଦେବେ। ମୁଁ ଏଠି ସବୁକୁ ପକାଇ ଦେଇଛି ଭଲ ଭାବରେ ଉପରେ। ତାପରେ ଆମେ ଆକୁ ଢାଙ୍କିକି ଲୋ ଫ୍ଲେମ୍ରେ ଆଖି ବୁଜିକି 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଜମାରୁ ବ୍ୟସ୍ତ ହେବାର ନାହିଁ କି ମଝିରେ ଚେକ୍ କରିବାର ନାହିଁ, କିନ୍ତୁ ଲୋ ଫ୍ଲେମ୍ରେ ଆପଣମାନେ ବସେଇବେ। 45 ମିନିଟ୍ରେ ରେଡ଼ି ହେଇଯିବ ଆମର ପୋଡ଼ ପିଠା। ଆଉ କଡ଼େଇର କଭରରେ ଯେଉଁ ଏଇ କଣାଟା ଥାଏ, ଆକୁ ଆମେ କୌଣସି ଗୋଟେ ଜିନିଷ ସାହାଯ୍ୟରେ ଏମିତି କଭର୍ କରିକି ରଖିଦେବା। ମୁଁ ଗୋଟେ କାଗଜ ନେଇଛି, କାଗଜ ସାହାଯ୍ୟରେ ତାକୁ ମୁଁ କଭର୍ କରିକି ରଖିଦେଇଛି। ଏଇଠି 45 ମିନିଟ୍ ହେଇଗଲାଣି। ଆସନ୍ତୁ ଆମେ ଦେଖିବା ମୋର ପୋଡ଼ ପିଠା ପ୍ରସ୍ତୁତ ହେଇଛି କି। ଚେକ୍ କରିବାକୁ ଆପଣମାନେ ଟୁଥପିକ୍ କିମ୍ବା ଛୁରୀ ନେଇପାରିବେ। ମୋ ପାଖରେ ଏଇଭଳିଆ ଜିନିଷ ଥିଲା। ଆକୁ ଆମେ ତା ଭିତରେ ବୁଡ଼େଇକି ଦେଖିବା। ଯଦି ତା ଦେହରେ ଆଣ ଲାଗିକି ଆସିବ ବା ପିଠାର କିଛି ଅଂଶ ଲାଗିବ, ତାହେଲେ ଜାଣିବା ଆମର ପିଠା ରେଡ଼ି ହେଇନି। ଦେଖନ୍ତୁ, ଏଇଥିରେ କିଛି ଲାଗିନି। ବର୍ତ୍ତମାନ ମୋର ପୋଡ଼ ପିଠା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ପିଠାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ହିଁ ଆମେ ତାକୁ କଡ଼େଇରୁ କାଢ଼ିବା। ଅଧଘଣ୍ଟା ପର୍ଯ୍ୟନ୍ତ ପିଠାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଦେଖନ୍ତୁ, କେତେ ଭଲ ଭାବରେ କଡ଼େଇରୁ ମଧ୍ୟ ଉଠିଯାଉଛି। ଆକୁ ବର୍ତ୍ତମାନ ମୁଁ ଗୋଟେ ଜାଗାରେ କାଢ଼ି ନେବି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟେ ପୋଡ଼ପିଠା ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ମୋର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ମୋ ରେସିପିଟା ଭଲ ଲାଗିଲେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ କରିବେ। ଆପଣମାନେ ବି ଏହି ରଜରେ ପୋଡ଼ପିଠା ବନେଇକି ନିଜେ ଖାଆନ୍ତୁ, ନିଜର ଆତ୍ମୀୟ ସ୍ୱଜନ, ପରିବାର ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ। ସମସ୍ତଙ୍କୁ ମୋ ତରଫରୁ ଆଉ ଥରେ ରଜର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ, ନମସ୍କାର।